ଜାଗର ଯାତ୍ରା ନେଇ ଜାରି ହେଲା କଟକଣା। କଡ଼ା କଟକଣା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ମନ୍ଦିର ପରିସର ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କମିବାର ନାଁ ଧରୁନି ଶିମିଳିପାଳରେ ନିଆଁ। ଉତ୍ତର ଜୋନ୍ରେ 6ଟି ରେଞ୍ଜର 12 ବିଟ୍ ଅଞ୍ଚଳର 93 ସ୍ଥାନକୁ ବ୍ୟାପିଲାଣି ନିଆଁ। ବାଲେଶ୍ୱରରୁ ନିୟୋଜିତ ହେଲେ 26 ଜଣିଆ ଓଡ୍ରାଫ୍ ଟିମ୍। ପୁଣି ନାବାଳିକା ଗଣଦୁଷ୍କର୍ମର ଶିକାର। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଯାଜପୁର କାଳିଆପାଣି ପୋଲିସ। ସେପଟେ ନାବାଳିକାକୁ ଚାକିରି ପ୍ରଲୋଭନ ଦେଖାଇ ଦୁଷ୍କର୍ମ ମାମଲା। ଏସ୍ପି ଅଫିସ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ 15 କୋଟି ବ୍ୟୟ ଅଟକଳ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ଓ ବିଧାୟକ। 400 ଓ 100 ଶଯ୍ୟା ବିଶିଷ୍ଟ ଦୁଇଟି ଛାତ୍ରୀ ନିବାସ ଉଦ୍ଘାଟନ। ମହଙ୍ଗା ପଡ଼ିଲା ସିଂହୀ ସହ ମଜା। ଗୁଜୁରାଟରେ 7 ଅଭିଯୁକ୍ତଙ୍କୁ କାରାଦଣ୍ଡାଦେଶ ଶୁଣାଇଲେ କୋର୍ଟ। 2018ରେ କୁକୁଡ଼ା ମାଂସ ଥୋପ ଦେଖାଇ ଗିର୍ ଜଙ୍ଗଲରେ ମଜା କରିବାର ଭିଡିଓ ହୋଇଥିଲା ଭାଇରାଲ।